ମହିଳାଙ୍କୁ ଗ୍ୟାସ୍ ସିଲିଣ୍ଡର ଲଗାଇ ପୋଡ଼ି ଜାଳିଦେଲା ପୂର୍ବତନ ସ୍ୱାମୀ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ଭୁବନେଶ୍ୱର ଜଗନ୍ନାଥ ବିହାର ଅଞ୍ଚଳରେ। ଗୁରୁତର ମହିଳା ହେଉଛନ୍ତି ପ୍ରଭାତୀ ପ୍ରଧାନ। ପ୍ରଭାତୀ ଏବଂ ଅଭିଯୁକ୍ତ ଜଗନ୍ନାଥ ପ୍ରଧାନଙ୍କର ବିବାହ ବିଚ୍ଛେଦ ଘଟିସାରିଛି। ତଥାପି ଜଗନ୍ନାଥ ବିଭିନ୍ନ ସମୟରେ ମଦ ପିଇ ଆସି ପ୍ରଭାତୀକୁ ମାରପିଟ କରୁଥିଲା। ଗତକାଲି ରାତିରେ ପ୍ରଭାତୀ ରହୁଥିବା ଘରେ ପହଞ୍ଚି ତାର ଏକ ଛୋଟ ଝିଅକୁ ମାରିଦେବ ବୋଲି ଧମକ ଦେଇଥିଲା ଜଗନ୍ନାଥ। ପ୍ରଭାତୀଙ୍କ ସମ୍ପର୍କୀୟ ପିସିଆର ଡାକି ଜଗନ୍ନାଥକୁ ହସ୍ତାନ୍ତର କରିଥିଲେ। ହେଲେ ଠିକ୍ ଅଧଘଣ୍ଟା ପରେ ଜଗନ୍ନାଥ ପୁଣି ଥରେ ଘର ପାଖରେ ପହଞ୍ଚି କବାଟ ଭାଙ୍ଗି ଘର ଭିତରୁ ଗ୍ୟାସ୍ ସିଲିଣ୍ଡର ଆଣି ନିଆଁ ଲଗାଇ ପ୍ରଭାତୀକୁ ପୋଡ଼ି ଦେଇଥିଲା। ଗୁରୁତର ଅବସ୍ଥାରେ ପ୍ରଭାତୀକୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ପରେ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି।
ଜଗନ୍ନାଥ ବିହାର ଲେନ୍ 1ରେ ଘରୋଇ କାମ କରୁଥିବା ଜଣେ ମହିଳା ଏଠି ରହୁଥିଲେ, ଯାହାର ନାଁ ପ୍ରଭାତୀ ପରିଡ଼ା। ତାଙ୍କ ସ୍ୱାମୀ ଜଗନ୍ନାଥ ପ୍ରଧାନ, ଯିଏକି ଅଟୋ ଡ୍ରାଇଭର ଅଟନ୍ତି, ସେ ତାଙ୍କ ସହିତ ଡିଭୋର୍ସ ହେଇଯାଇଥିଲା। କିନ୍ତୁ ସମୟ ସମୟରେ ସେ ରାତିରେ ଆସୁଥିଲେ, ମଦ ପିଇକି ଆସୁଥିଲେ, ବ୍ରାଉନ୍ ସୁଗାର ଖାଇକି ଆସୁଥିଲେ। ଏ ଅଟୋ ହେଉଛି ଜଗନ୍ନାଥ ପ୍ରଧାନଙ୍କର। ଗତକାଲି ରାତି 9ଟା ବେଳେ ମଧ୍ୟ ସେ ଏଠାକୁ ଆସିଥିଲେ ଏଇ ଘରକୁ, ଏବଂ ଘରକୁ ଆସି ନିଜ ସ୍ତ୍ରୀକୁ ଡାକିଥିଲେ। ସ୍ତ୍ରୀ ତାଙ୍କର ଅନ୍ୟ ଏକ ରୁମ୍ରେ ଶୋଇଥିବା ବେଳେ ସେ ଏଠାକୁ ନ ଆସିବାରୁ ତାଙ୍କୁ ଟାଣି ଟାଣି ଆଣିଥିଲେ ଏବଂ ଟାଣି ଟାଣି ଆଣି ଏଇ ଯେଉଁ ଗ୍ୟାସ୍ଟି ଦେଖୁଛନ୍ତି, ସେ ଗ୍ୟାସ୍ଟିକୁ ଖୋଲି ତା ଦେହରେ ଡିଆସିଲ୍ ମାରି ଦେଇଥିଲେ ଏବଂ ଡିଆସିଲ୍ ମାରି ସ୍ତ୍ରୀ ଆଡ଼କୁ ଦେଖେଇଥିଲେ, ଯାହାଫଳରେ ସ୍ତ୍ରୀ ସମ୍ପୂର୍ଣ୍ଣ ଭାବରେ ମୁହଁ ପୋଡ଼ି ଯାଇଥିଲା ଏବଂ ଦେହର 60 ଭାଗ ଅଂଶ ପୋଡ଼ିଯାଇଛି। ବର୍ତ୍ତମାନ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଏବେ କଟକ ବଡ଼ ଡାକ୍ତରଖାନାକୁ ପଠାଯାଇଛି। ସାନ ସଡ଼ୁ ସେ ମଧ୍ୟ ଏଠି ଉପସ୍ଥିତ ଥିଲେ, ତାଙ୍କୁ ସିଧାସଳଖ ପଚାରିବା। ଭାଇ, ଆପଣଙ୍କ ନାଁ କ'ଣ?
ମୋ ନାଁ ସୁଶାନ୍ତ ଆଜ୍ଞା, ସୁଶାନ୍ତ ପ୍ରଧାନ।
ଆପଣ କ'ଣ ହେବେ ଯେଉଁ ରହିଛନ୍ତି ପ୍ରଭାତୀ?
ମୁଁ ତାଙ୍କ ମଝିଆ ଭିଣେଇ।
ମଝିଆ ଭିଣେଇ ହେବେ।
ଆଜ୍ଞା।
କ'ଣ ହେଲା ଘଟଣା, କ'ଣ ହେଲା, କ'ଣ?
ମୁଁ ତ ଆଜ୍ଞା କିଛି ଖବର ଏମିତି ପାଇନି। ମୁଁ ଏଠି ପାଇକରାପୁରରେ ଏଇ ମାଲିକର ତାଙ୍କର ଆପାର୍ଟମେଣ୍ଟ ହେଉଛି, ମୁଁ ଏଠି ଥିଲି, ତାଙ୍କର ଏଠି ସୁପରଭାଇଜର ହିସାବରେ ଅଛି ମୁଁ ଏଠି। ସିଏ ମୋତେ ଫୋନ୍ କଲେ, ଝିଅ ଯେତେବେଳେ ପୋଡ଼ି ହେଇଯାଇଛି। ସିଏ କ'ଣ ଆସିଲା 9ଟା 10-15ରେ ଆସିଲା। ଆଗ ଆସିକି ଆମ ବଡ଼ ସଡ଼ୁଆର ପଟେ ଝିଅ ଶୋଇଥିଲା, ଝିଅର ଆଉ ତାଙ୍କ ଛୋଟିଆ ଝିଅର ସେ ଶୋଇଥିଲା। ସିଏ ଆସିକି ଖୋଲିଲେନି ଯେମିତି କବାଟ ଫବାଟ ଭାଙ୍ଗି ଦେଇଛି। କବାଟ ଭାଙ୍ଗି ଝିଅଟାକୁ ଆଗ ଆଣିଲା ହାରି, ଆଣିକି ତା ଘର ଭିତରେ ଚାବି ପକେଇ ଦେଇକି ନା ଝିଅଟାକୁ ଆଗ ମାରିଦେବି ଗ୍ୟାସ୍ ପୋଡ଼ିକି, ତାପରେ ତୋ କଥା ମୁଁ ବୁଝିବି। ତାପରେ ଝିଅଟାକୁ ଯେମିତି ନ ଶୁଣିଲା, ଆମ ଶାଳୀ ଯେମିତି ଡାକିଲେ ନ ଶୁଣିଲା, ସେ ପିସିଆର ଆସିଲେ। ପିସିଆର ତାକୁ ନ ପିସିଆର କଥା ବି ନ ଶୁଣିକି ଆଜ୍ଞା କବାଟ ଖୋଲିଲାନି।
ଜଗାର ହାତ ଫାତ?
ତାର ବିଶେଷ ଆଜ୍ଞା ନାହିଁ, ଜଷ୍ଟ ଟିକେ ଟିକେ ମାଇନର ଟିକେ ଟିକେ ହେଇଛି।
ନିଶ୍ଚିତ ଭାବରେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭିତରେ ଏ ହେଉଛି ସେଇ ଘର, ଯେଉଁ ଘରର କବାଟ ତାଲା ଭାଙ୍ଗି ସେ ୟା ଭିତରେ ପ୍ରବେଶ କରିଥିଲେ, ଗ୍ୟାସ୍ ଆଣିଥିଲେ, ନିଜ ସ୍ତ୍ରୀକୁ ଡାକିଥିଲେ ଏବଂ ସ୍ତ୍ରୀକି ଡାକିବା ପରେ ତାଙ୍କୁ ବାଡ଼ାବାଡ଼ି କରିଥିଲେ ଏବଂ ବାଡ଼ାବାଡ଼ି କରିବା ପରେ ନିଜର ଯେଉଁ ଛୋଟ ଝିଅଟିକୁ ସେ ପ୍ରଥମେ ପୋଡ଼ିଦେବାକୁ ଧମକ ଦେଇଥିଲେ। PCR ଡକାଯାଇଥିଲା, PCR କାହିଁକି ତାକୁ ଛାଡ଼ିଲା ଏବଂ ଛାଡ଼ିବା PCR ନେଇକି ଛାଡ଼ିବା ପରେ ସେ ପୁଣି ଏଠାକୁ ଆସିଛନ୍ତି। କେତେ ନମ୍ବର PCR ଆସିଥିଲା, ସେଥିରେ କିଏ ଅଫିସର ଆସିଥିଲେ, କାହିଁକି ଛାଡ଼ିଲେ, ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଆସିବା ପରେ ସେ ନିଜ ସ୍ତ୍ରୀକୁ ଗ୍ୟାସ୍ ଲଗେଇ ଜାଳି ପୋଡ଼ି ଦେଇଛନ୍ତି। ତାଙ୍କର ପ୍ରାୟ 70ରୁ 80 ଭାଗ ଶରୀରର ଅଂଶ ପୋଡ଼ିଯାଇଛି। ଏବେ କଟକ ହସ୍ପିଟାଲରେ ସେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।